ବଢ଼େଇ ଦେବା। ଆମର ଭିଡ଼ିଓଟା ଯେତେ ବଡ଼ ଲମ୍ବା ହେଇଛି ନା, ସେତେ ବଡ଼ ପର୍ଯ୍ୟନ୍ତ ବଢ଼େଇ ଦେବା। ଏବେ video ଉପରେ click କରିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ option show କରୁଛି in animation, ସେଇଟା ଉପରେ click କରିବା, କାହିଁକିନା ଆମର video ଉପରେ effect ଲଗାଇବାର ଅଛି, ସେଥିପାଇଁ ଆମେ ଏଠାରେ effect ଲଗାଇବା। ତାପରେ drop option ଉପରେ ଗଲେ ଏପରି ଦେଖୁଥିବେ ଆପଣ ଭିଡ଼ିଓଟା କେମିତି ଆମର ହେଉଛି। ମୁଁ ଏହି ଅପସନ୍ଟାକୁ ଲଗେଇବି। ଦେଖିପାରୁଥିବେ ଆପଣ, ଏଇଟାକୁ ମୁଁ click କରି ଲଗାଉଛି, ଆପଣମାନେ ବି ଏଇଟା ଲଗେଇ ପାରିବେ। ସାଇଜ୍ଟାକୁ ମୁଁ 1ରେ ରଖିଦେବି। Back କରିନେବା। ଭିଡ଼ିଓର ଫାଷ୍ଟରୁ ଆମର ଏହିପରି show କଲା। ଭିଡ଼ିଓର ଲାଷ୍ଟକୁ କିଭଳି ମାନେ ଇଫେକ୍ଟଟା add କରିବା, ସେଇଟା ବର୍ତ୍ତମାନ ମୁଁ ଏବେ କହୁଛି। ଏବେ ବର୍ତ୍ତମାନ out ଆନିମେସନରେ click କରିବା। Side up ହେଲେ ତଳୁ ଏହିପରି ଭାବରେ ଆସିବ। ଆମେ ଯେଉଁ ପୁଣି ଫାଷ୍ଟରେ କରିଥିଲେ ଏଇଟା, ଏବେ ଆମେ side down କରିବା। ଏଇଟା ଏଠାରେ click କରିବା side down ଉପରେ, ଭିଡ଼ିଓଟା ଆମର ତଳକୁ ଯିବ, ଯେପରିକି ଭିଡ଼ିଓଟା ଆମର ଭଲ ଲାଗିବ। Size ବର୍ତ୍ତମାନ ମୁଁ ଏଠାରେ କି round କରିବାର ଅଛି ନା, ସେଥିପାଇଁ ଆମେ କ'ଣ କରିବା, round ବାଲା ଅପସନ୍ରେ click କରିବା। ଆମେ ଏବେ round ବାଲା option ଉପରେ click କରିଛେ। ଦେଖନ୍ତୁ, ମୋର profile ପିକ୍ଟା ବର୍ତ୍ତମାନ ପାଇଁ କେମିତି
I never really know what's going on. Look at me sometimes like all you want to do is run. Hear me out, hear me out.
And never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be
ଯିବା। ଉପରେ click କଲି। ଅଲଗା ଏକ video ମୁଁ ଏଠାରେ add କରିବି। ମିଡ଼ିଆକୁ ଯାଇକି ମୋ ଗ୍ୟାଲେରୀରେ ଥିବା ଗୋଟେ ଭିଡ଼ିଓକୁ ଏଠାରେ add କରିବି। ଏହିପରି ଏକ video ଉପରେ ମୁଁ add କରିଛି, ଦେଖିନିଅନ୍ତୁ। ମୁଁ ଭିଡ଼ିଓର ମଝିରେ add କରିବା ପାଇଁ ଚାହୁଁଛି। ଦେଖନ୍ତୁ ଏଇ କିପରି add କରିବେ। ଏବେ କ'ଣ କରିବେ ନା, layer ବାଲା ଅପସନ୍ରେ click କରିବେ, image ବାଲାକୁ image ଅପସନ୍ଟାକୁ click କରିବେ। ତାପରେ ଆପଣଙ୍କର video, ଆପଣ ବର୍ତ୍ତମାନ ଭିଡ଼ିଓଟା ଆମର ଫ୍ରଣ୍ଟରେ show କଲା।
ବର୍ତ୍ତମାନ ଭିଡ଼ିଓର ପଛଟେ blue screen ରହୁଛି, ସେଇଟା ଆପଣମାନେ କେମିତି କାଟିବେ? ଆପଣମାନେ କ'ଣ କରିବେ ନା, Chroma କି ବାଲା ଗୋଟିଏ option ଦେଖୁଥିବେ ଏଇଠି, ଆପଣମାନେ ତାରି ଉପରେ click କରିବେ। ସେଇ Chroma କିରେ enable ଅପସନ୍ଟାକୁ on କରିବେ। ବର୍ତ୍ତମାନ ଭିଡ଼ିଓଟି ଆମର କଟିଗଲା। ଆମେ ବର୍ତ୍ତମାନ ପାଇଁ ଆଇକନ୍ଟିକୁ add କରିବା। ଏଠାରେ play କରିକି ଦେଖାଇ ଦେଉଛି। ଏଇଠି ଲିଙ୍କଟା ହେଲା ଆମର Instagram link. ବର୍ତ୍ତମାନ ଏ ଲିଙ୍କଟାକୁ କ'ଣ କରିବା, ଆମେ copy କରିବା। ବର୍ତ୍ତମାନ ଭିଡ଼ିଓରେ ଆମର effect add ହେଇଗଲା। ଭିଡ଼ିଓରେ ଆମର ବର୍ତ୍ତମାନ ପାଇଁ ଆଇକନ୍ଟି, subscriber ଆଇକନ୍ଟି add ହେଇଗଲା। ଦୟାକରି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, comment ମାଧ୍ୟମରେ ଗୋଟେ ଭିଡ଼ିଓଟି ଗୋଟେ like କରିବେ। Video comment ମାଧ୍ୟମରେ ଆମକୁ ଜଣାଇବେ ଆପଣଙ୍କର କେଉଁ ଭଳି video ଦରକାର। ଆପଣ ଯେକୌଣସି ବି ଭିଡ଼ିଓରେ ବୁଝିପାରୁନାହାନ୍ତି, ସେଇଟା ମୋତେ ମଧ୍ୟ ପଚାରିପାରିବେ। ଏ ଭିଡ଼ିଓର ଏ blue screen ଭିଡ଼ିଓଟା ଆଇକନ୍ଟା ମୁଁ ଡେସ୍କ୍ରିପସନ୍ରେ link ଦେଇଦେଉଛି। Thank you guys.